ଗାଇଜ୍, ସଞ୍ଜିତର ଲେଟ୍ ଦେଖ। ମୋତେ ସେ କହିଥିଲା 4:30ରେ କ୍ଲାସ୍ ଛୁଟି ହେବ, ବଟ୍ ସେ ଆସିଛି 6ଟାରେ।
ଆରେ ରାଙ୍କୁ କ'ଣ କଲା ମୁଁ କହିବି ହେଲା।
ହଁ, କହ।
ଏଇଠୁ ନେଇକି ଗଲା, ନହେଲେ ମୁଁ ସାଇକେଲରେ ଯାଇଥାନ୍ତି। ଆଉ ନେଇକି ଗଲା ଠିକ୍ ସେଇଠି, ସିଏ ସାର୍କୁ କହିଦେଲା, ସାର୍ ମୋର କାମ ଅଛି, ପଳେଇଲା।
ଫେରାର। ତ ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୋର କୋରାପୁଟରୁ ଭୁବନେଶ୍ୱର ଜର୍ଣ୍ଣି ଥିଲା, ତ ମୁଁ ପୁରା ସେଫ୍ ଜର୍ଣ୍ଣିରେ ଆଇଲି। ତ ଏବେ ମୁଁ ଅଛି ସଞ୍ଜିତ ମାନେ ଯେଉଁଠି ରହୁଛନ୍ତି, ତ ସେଇଠି ଏବେ ମୁଁ ଅଛି। ଆସିକିରି ମୁଁ ଷ୍ଟେସନରୁ ଓହ୍ଲେଇକିରି ମୋ ବସ୍ ଧରିକିରି ମୁଁ ପଳେଇ ଆଇଲି ଯେଉଁଠି ସଞ୍ଜିତ ରହୁଛି ସେଇଠି। ଗାଇଜ୍, ମୁଁ ରହିବି ଗୋଟେ 2 ଦିନ ଖଣ୍ଡେ, ଦେନ୍ ଆମେ ଯିବୁ ମୟୂରଭଞ୍ଜ, କାହିଁକିନା ସଞ୍ଜିତର ଏକ୍ଜାମ୍ ଚାଲିଛି। ତ ତାର ଏକ୍ଜାମ୍ ସୋମବାର ଦିନ ସରିଲେ ଆମେ ମଙ୍ଗଳବାର ଦିନ ବାହାରିକି ଯିବୁ ଆମେ ମୟୂରଭଞ୍ଜ। ତ ଆସିକି ତ ମୁଁ ବ୍ରସ୍ ଫ୍ରସ୍ ହିଁ କରିଛି ଟିକେ, କାହିଁକିନା ବ୍ରେକଫାଷ୍ଟ କରିବି। ଗଲା କାଲି ରାତିଠୁ କିଛି ଖାଇନାହିଁ, ଭୋକ ବି ଲାଗିଲାନି। ଆସିକିରି ବ୍ରସ୍ ଫ୍ରସ୍ କଲି। ବ୍ରେକଫାଷ୍ଟ ପାଇଁ ମୁଁ ଆଣିଥିଲି ଗୁଲଗୁଲା, ବରା ଆଉ ପିଆଜି। ତ ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ଗାଇଜ୍, ମୁଁ ତ ପୁରା ବ୍ରେକଫାଷ୍ଟ କରିକିରି ତ ରୋଷେଇ କରିବାରେ ଲାଗିଛି, କାହିଁକିନା ଏବେ ସଞ୍ଜିତ ଆମର ଗାଧଉଛି ନା, ତ ମୁଁ ଟିକେ ରୋଷେଇ କରିବାକୁ ପଡ଼ୁଛି। ଭାତ ତ ରୋଷେଇ କରିସାରିଲି, ବଟ୍ ଏବେ ଡାଲି ଟିକେ ରୋଷେଇ ହେଉଛି। ତ ଏବେ ଏଠି ଡାଲି ରୋଷେଇ ହେଉଛି। ଭାତ ତ ଆମର ରୋଷେଇ ହେଇସାରିଲା ଗାଇଜ୍, ଭାତ ପୁରା ରୋଷେଇ ହେଇସାରିଛି। ଫ୍ୟାନ୍ ଚାଲିଛି ଏପଟେ। ତ ଗରମ ବି ପ୍ରବଳ ଲାଗୁଛି, କାହିଁକିନା ଗାଇଜ୍ ଆଜବେଷ୍ଟ ଲାଗିଛି ନା ଉପରେ, ତ ସେଥିପାଇଁ ଟିକେ ବହୁତ ଗରମ ଲାଗୁଛି। ଗରମରେ ହିଁ ଏପଟେ ଟିକେ ରୋଷେଇ ଫୋଷେଇ ଚଲେଇଛି। ମୁଁ ଗାଧେଇ କିଛି ମାନେ ଗାଧା ଗୁଧା ବି କିଛି କରିନାହିଁ। ତା ମୁଁ ରୋଷେଇ ଫୋଷେଇ ସରିଲା ପରେ ହିଁ ମୁଁ ଗାଧେଇବି, ଗାଧେଇକି ଲଞ୍ଚ ଫଞ୍ଚ କରିବୁ। ଆଉ ଏବେ ପୁରା ରୋଷେଇ ଚାଲିଛି ଗାଇଜ୍, ପ୍ରବଳ ଗରମ ଲାଗୁଛି ତାକୁ। କ'ଣ କରିବା, ଏପଟେ ଫ୍ୟାନ୍ ତ ଚାଲିଛି, ଫ୍ୟାନ୍ ବି କାମ ଦେଉନାହିଁ ଟିକେ। ବାହାରେ ଏତେ ଖରା ବି ହେଉଛି ନା, ଦେଖ ପ୍ରବଳ ଖରା ହେଉଛି। ଯାହା ରୋଷେଇ ଫୋଷେଇ କରିବାର ଥିଲା ମୁଁ ତ ରୋଷେଇ ଫୋଷେଇ କଲି ଆର୍ ମସ୍ତ କରି ଖାଇଲି। ତ ଏବେ ଟିକେ ରେଷ୍ଟ ନେବି ଗାଇଜ୍, କାହିଁକି ନା ପୁରା ନାଇଟ୍ ଯାକ ମୋର ଜର୍ଣ୍ଣି ଥିଲା ନା, ଟିକେ ଅନିଦ୍ରା ଅଛି, ତ ମୋତେ ନିଦ ବି ଲାଗୁଛି ଗାଇଜ୍। ତ ଏବେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିକିରି ଉଠିକିରି କୁଆଡ଼େ ଗୋଟେ ବୁଲିଯିବା ଆଜି। ଆଉ ସଞ୍ଜିତ ତ ଗାଇଜ୍ ଖାନା ପିନା ଖାଇଲା, ଦେନ୍ ସେ କ୍ଲାସ୍ ପଳେଇଛି। ସେ କ୍ଲାସ୍ ତାର 5ଟା ନା କେତେଟା ଛୁଟି ହୁଏ। ତ ସେ ଆଇଲେ ମୁଁ ତ ଗାଇଜ୍ ଏଇନା ଟିକେ ରେଷ୍ଟ ନେଇଯିବି। ସେ ଆଇଲେ ପୁଣି ଯିବୁ ଟିକେ କୁଆଡ଼େ ବୁଲତେ ଆମ କ୍ୟାମ୍ପସ୍ ଆଡ଼କୁ, କ୍ୟାମ୍ପସ୍ 10 ଆଡ଼କୁ। ଏବେ ଟିକେ ରେଷ୍ଟ ନେବି ଗାଇଜ୍, ପ୍ରବଳ ନିଦ ଲାଗୁଛି। ମୁଁ ତ ଉଠି ପଡ଼ିଲି, ଉଠିକିରି ପୁରା ମୁହଁ ଫୁହଁ ଧୋଇକିରି ବସିଛି ବାହାରେ। ତ ଫିର୍ ବି ଗାଇଜ୍ ଟାଇମ୍ ତ ହେଇଗଲାଣି 5:30, କିନ୍ତୁ ଆମର ସଞ୍ଜିତ ଆସୁନି। ସେ ତ ମୋତେ କହିଥିଲା ମୋର 4:30ରେ କ୍ଲାସ୍ଟା ଛୁଟି ହୁଏ, ବଟ୍ ଘଣ୍ଟାଟି ଲେଟ୍ ହେଇଗଲାଣି ଗାଇଜ୍, ସେ ଆସିନି ଏଯାଏଁ। ତ ମୁଁ ଉଠିକିରି ତାକୁ ୱେଟ୍ କରିଛି, ଆମେ କୁଆଡ଼େ ବୁଲାବୁଲି କରିତେ ଯିବୁ କହିକି, ବଟ୍ ସେ ଏବେ ଯାଏଁ ଆସିନି ଗାଇଜ୍। ମୁଁ ୱେଟ୍ କରିଛି ବାହାରେ। ତ ଏବେ ତ ପୁରା 5:30 ହେଇଗଲାଣି ଗାଇଜ୍। ସତରେ ମୁଁ ଏଇଠି ଶୋଇଥିଲି ଗାଇଜ୍, ଏଇ ରୁମ୍ରେ ଦେଖିପାରୁଥିବେ, ଆଜବେଷ୍ଟ ଏମିତି କିଛି ଅଛି। ତ ଗାଇଜ୍ ପ୍ରବଳ ଗରମ, ମୁଁ ଶୋଇଥିଲି ନା, ପୁରା ପ୍ରବଳ ଗରମ। ଗୋଟେ ମାନେ ଶୋଇକିରି ଗୋଟେ ଘଣ୍ଟାଟେ ଗଲା ପରେ ଟିକେ ଭଲ ଲାଗିଲା, ନହେଲେ ପ୍ରବଳ ଗରମ ଲାଗୁଥିଲା, କାହିଁକିନା ଏତେ ଆଜବେଷ୍ଟ ଘର ନା ଗାଇଜ୍, ପ୍ରବଳ ଖରା ବି ହେଉଥିଲା, ଗରମ ପ୍ରବଳ। ତ ଗାଇଜ୍ ଏବେ ମୁଁ ୱେଟ୍ କରିଛି, ସଞ୍ଜିତ ଆଇଲେ ପୁଣି ଯିବୁ କୁଆଡ଼େ ବୁଲିବାକୁ। ଆଉ ଗାଇଜ୍ ସଞ୍ଜିତର ଲେଟ୍ ଦେଖ। ମୋତେ ସେ କହିଥିଲା 4:30ରେ କ୍ଲାସ୍ ଛୁଟି ହେବ, ବଟ୍ ସେ ଆସିଛି 6ଟାରେ।
ଆରେ ରାଙ୍କୁ କ'ଣ କଲା ମୁଁ କହିବି ହେଲା।
ହଁ, କହ।
ଏଇଠୁ ନେଇକି ଗଲା, ନହେଲେ ମୁଁ ସାଇକେଲରେ ଯାଇଥାନ୍ତି। ଆଉ ନେଇକି ଗଲା ଠିକ୍ ସେଇଠି, ସିଏ ସାର୍କୁ କହିଦେଲା, ସାର୍ ମୋର କାମ ଅଛି, ପଳେଇଲା।
ଫେରାର।
ଫେରାର ଭାଇ, ଲେଟ୍ ହେଇଗଲା। ଆଉ ଫେର ଚାଲି ଚାଲି ଆଇଲି, ଲିଫ୍ଟ ବି ପାଇଲିନି ଆଜି।
କେତେ କିଲୋମିଟର ପାଖାପାଖି ହେବ?
ଇନଫୋସିଟିରୁ ଏଇଠି।
ହଁ, 2 କିଲୋମିଟର ହେବ କି?
ନାଇଁ ରେ, ଅଧିକା ହେବ, 5।
5 କିଲୋମିଟର?
ଆଉ ଏଇଠୁ ତୁ 5 ନା ସେ 4.5।
ଇନଫୋସିଟି। ତ ଗାଇଜ୍ ସଞ୍ଜିତର ତ ବହୁତ ଲେଟ୍ ହେଇଗଲା। ମୋତେ କହିଥିଲା 4:30 ଛୁଟି ହେବ କହିକି, ବଟ୍
6 ହେଇଗଲା।
6 ହେଇଗଲା। ମୋତେ 2 ଘଣ୍ଟା ଜଗେଇଲା ଦେଖ। ମୁଁ ଉଠିକିରି ୱେଟ୍ କରିଛି ସଞ୍ଜିତକୁ, ବଟ୍ କ'ଣ କରିବା।
ଆଉ ମୁଁ କଲ୍ ବି କରିଥିଲି।
ସେ ପୁଣି ଆମର ଇଏ ରାଙ୍କୁ ସହିତ ଯାଇଥିଲା କ୍ଲାସ୍, ପୁଣି ସେ କ୍ଲାସ୍ ମଝିରେ କେଉଁଠି ଗୋଟେ ଯିବି କହିକିରି ସାର୍ଙ୍କୁ କହିକି ଗଲେ। ତାର ଦେଖା ଦର୍ଶନ ଏକା ଆକୁ ଜଣକୁ ଛାଡ଼ିଦେଇକି ସେ ଚାଲି ଚାଲିକି ଆସିଛି 5 କିଲୋମିଟର ପୁଣି, ସେଥିପାଇଁ ଲେଟ୍ ହେଇଗଲା ସଞ୍ଜିତର। ନାଇଁ ସଞ୍ଜିତ, ଏବେ ତାହେଲେ ଟିକେ ରେଡ଼ି ହଉ, ଯିବା କୁଆଡ଼େ ଗୋଟେ ବୁଲତେ ଯିବା।
ବାହାରକୁ ଯିବା ଆଉ ଚାଲ।
ଗାଇଜ୍ ଏଇଠି ଆମର ସଞ୍ଜିତ ମାନେ ରୁହନ୍ତି, ଏଇଠି ଭଡ଼ା।
ଭାଇମାନେ ଏବେ ଟିକେ ଆଫୋର୍ଡ କରିପାରୁନାହାନ୍ତି, ଟିକେ ଚଳୁଛନ୍ତି।
ଉପରେ, ହଁ।
ସେ କ'ଣ କୁହନ୍ତି, ଷ୍ଟ୍ରଗଲ୍।
ଷ୍ଟ୍ରଗଲ୍। ହଉ ହଉ, ଷ୍ଟ୍ରଗଲ୍ କର ଗୁରୁ, କିଛି ନା କିଛି ହବ। ତ ଆମେ ପୁରା ରେଡ଼ି ହେଇକିରି ବାହାରି ପଡ଼ିଲୁ। ଆମେ ଟିକେ ଯିବୁ କିଛି ବାହାରେ ଟିକେ ବୁଲିବା ପାଇଁ ଆଉ କିଛି ଖାଇକିରି ଆଇବୁ ଆମେ କିଛି ସ୍ନାକ୍ସ ଫ୍ନାକ୍ସ। ଆମେ ସଞ୍ଜିତ ସହିତ ବାହାରି ପଡ଼ିଲୁ ଗାଇସ୍, ଦେଖିପାରୁଥିବେ। ତ ଗାଇସ୍, ମୋର ତ ଚପଲ ଫପଲ ନାହିଁ, ସେଥିପାଇଁ ମୋତେ ସୁଇଁ ହିଁ ପିନ୍ଧି ଯିବାକୁ ପଡ଼ୁଛି।
ମୋର ବି ଚପଲ ନାହିଁ ଗୁରୁ।
ଆଉ ଆମର ସଞ୍ଜିତ ଗୁରୁର ଚପଲ ନାହିଁ। ଆଉ ଚପଲର ଅବସ୍ଥା ବି ଦେଖ ଗାଇସ୍, ଛିଣ୍ଡି ଯାଇଛି ସଞ୍ଜିତର।
କରିବୁ?
ତ ମୋତେ ଗୋଟେ ଚପଲ କିଣିବା ପାଇଁ ପଡ଼ିବ କେତେବେଳେ, ଏବେ ନହେଲେ କେତେବେଳେ ଟାଇମ୍ ମିଳିଲେ ଯିବା, ଯାଇକି କିଣିଦେବା ଚପଲ। ତ ଏମିତି ଗଡ଼ିରେ ଆମେ ମାନେ ରହୁଛୁ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଗଡ଼ି ଅଛି।
ଆମ ପ୍ଲାନ୍ ଟିକେ ଦେଖେଇଦେ ଗୁରୁ।
ଆଉ ଆମର ଏଇଠି ଆମର ସଞ୍ଜିତ ମାନେ ରୁହନ୍ତି।
ପ୍ଲାନ୍ ଟିକେ ଦେଖା।
ପ୍ଲାଣ୍ଟ କାଇଁ? ଓ ଗାଇସ୍, ଦେଖ।
Mini plant.
ହଁ, ମିନି ପ୍ଲାଣ୍ଟ ସଞ୍ଜିତର। ତ ଏମିତି କିଛି ଅଛି ଗାଇସ୍, ପୁରା ଛାତ ଉପରେ ହିଁ ରହୁଛୁ।
ଏଇଠି ଏଇଠି ଟିକେ ଏମିତି କରାହବ।
କେମିତି? ଓ, ସବୁଦିନ ବୋଧେ। ଦେଖ ଗାଇସ୍, ଓ ଭାଇ।
ଏମିତି କରାହବ ଏଇଠି। ତାପରେ କରିସାରିଲା ପରେ ଏମିତି ବୁଲା ହବ।
ହେଲା ଗୁରୁ। ତାପରେ ବୁଲିବୁ ନାଇଁ କି ତଳେ? ତ କିଛି ଅଛି ଏମିତି। ଆଉ ସଞ୍ଜିତ ଭାଇର ଦେଖ। ଯିବା ଗାଇସ୍, ଆମେ ଟିକେ ବୁଲିକି ରହିବା ତଳେ। ଆମର ସଞ୍ଜିତ କୁଆଡ଼େ ବୁଲେଇ ନେବ ଦେଖିବା, କାହିଁକି ନା ଏଇଠି ସେ ମାସେ ହେଲାଣି ଅଛି ନା, କୁଆଡ଼େ କୁଆଡ଼େ ବୁଲେଇ ନେବ ଦେଖିବା। ତ ଚାଲ ଯିବା। ଆମେ ଆସିଥିଲୁ ବୁଲିବା ପାଇଁ, ବଟ୍ ସାପ ଏଟା ଜୀବନ୍ତା ନା ମାରି ଦେଇଛନ୍ତି କେ ଜାଣେ। ଦେଖିପାରୁଥିବେ ଗାଇସ୍, ସାପ ଗୋଟେ। ରବେ, ହଁ, ଡର ଲାଗୁଛି।
ନାଇଁ, ମରି
ମରି ନାହିଁ ଗୁରୁ, ଦେଖ ଏ
ଜିମ୍ କର।
ସାପ ଗାଇସ୍, ମାନେ ମରିଛି ନା ବଞ୍ଚିଛି ଆମେ ଜାଣିପାରୁନୁ। କ'ଣ କେମିତି କଲେ ଜଣା ପଡ଼ିବ?
ବାଣ୍ଡ ଦୌଡ଼େଇବ।
ନାଇଁ, ମରବାଟା ମଲାଟା ବୋଧେ ରେ।
ଏଇ ମାଟି ମରିଗଲା ଯା।
ଗାଇସ୍, ସାପଟା ମରିଯାଇଛି, କିଏ ମାରି ଦେଇଛନ୍ତି, ବଟ୍ ଆମେ ଜାଣିପାରୁନଥିଲୁ। କିନ୍ତୁ ଦେଖିଲି ନା, ସାପ କଲେ ତୋତେ ଭୟ ଲାଗେ କି ନାଇଁ ଗୁରୁ?
ହଁ ଗୁରୁ, ଉଲ୍ଟାରେ ଧୋଇବୁ ଜାଣିଛୁ।
ହଁ, ଏମିତି ରାସ୍ତା ସାରାଆଡ଼େ ବୁଲିବା ପାଇଁ ଆସିଛୁ ଆମେ ସଞ୍ଜିତ ସହିତ।
ଏଟା ଇଏ ଚନ୍ଦକା।
ଚନ୍ଦକା, ଚନ୍ଦକା ନାଇଁ କି? ଚନ୍ଦକା ସାଇଡ଼୍ ଏପଟେ ସବୁ ରାଇଡର ସବୁ ଯାଆନ୍ତି ପୁରା, ଏଇ ପୁରା ରାସ୍ତା କ୍ଲିୟର।
ରାତିରେ ଗୋଟେ ନିଞ୍ଜା ବୋଧେ କି ସାଉଣ୍ଡ କରିବ ଜାଣିଛୁ ନାଇଁ?
ହଁ,
ମାନେ ସେ
ଏପଟେ ରାଇଡର ସବୁ ଏପଟେ ଯାଆନ୍ତି ଏଇ ରୋଡ଼ରେ ସବୁ।
ଆସିବ ଭୁଁ, ଆଉ ଥରେ ଯିବ ଭୁଁ, ଖାଲି ସେଇଟା ହିଁ ଶୁଭାଯାଉଛି।
ରାଇଡର ରୋଡ଼ ଗୁରୁ ଏଇଟା। ରାସ୍ତା ସାଇଡ଼କୁ ଟିକେ ବୁଲାବୁଲି କରିବା ପାଇଁ। ତ ଆମେ ତ ପୁରା ବୁଲାବୁଲି କରିକି ଆଇଲୁ, ବଟ୍ ଆମେ ଟିକେ ଯିବାର ଅଛି ବସ୍ତିକୁ, କାହିଁକିନା ଗାଇଜ୍ ମୋର ଚପଲ ନାହିଁ ଆଉ ସଞ୍ଜିତର ବି ଚପଲ ନାହିଁ।
ଆଉ ଜଣେ ବି ଯାଉ।
ତ ଆମେ ଟିକେ ଚପଲ କିଣିବାକୁ ଯିବୁ ବୋଲି ଭାବିଛୁ, କିନ୍ତୁ ଆମର ଯାହାର ସ୍କୁଟି ନା ସେ ରାଙ୍କୁର, ତ ତାକୁ ଆମେ କହିଲୁ ସ୍କୁଟି ଆଣି ଆସିବୁ। ସେ କହିଲା ନା ମୁଁ ଆସୁଛି, ତୁମେ ୱେଟ୍ କରିଥାଅ। ଆମେ ଏଇଠି ୱେଟ୍ କରୁଛୁ ଗାଇଜ୍, ଆସିକିରି ଅଧଘଣ୍ଟା ହେଲାଣି ଆମେ ଆସିକିରି ଏଇଠି ୱେଟ୍ କରୁଛୁ, ବଟ୍ ସେ ଆସୁନାହିଁ। ଆସୁଛି ଆସୁଛି କହି କୁଆଡ଼େ ଆସୁଛି କେଜାଣେ। କଲ୍ କଲେ କଲ୍ କରାଯାଇଛି, ଦେଖିବା ରିସିଭ୍ କରୁଛି ନା ନାହିଁ। ଆସୁଛି କହିକିରି ଆମକୁ ଜଗଉଛି, ଅଧଘଣ୍ଟା ହେଲାଣି ଏଇଠି, କଲ୍ ବି ରିସିଭ୍ କରୁନି। ଆଉ
ସେ ବିଜି ପର୍ସନ।
କ'ଣ କରାଯିବ ଗୁରୁ?
କ'ଣ ଆଉ କ'ଣ କହିବୁ ମାଲିକର।
ଏଇଟା ଆମର ନା, ଆମେ କ'ଣ କହିବା ନାଇଁ କି?
ହଁ,
ମାଲିକ ସିଏ, ସ୍କୁଟି ମାଲିକ ସିଏ, ଆମେ କ'ଣ କହିବୁ ଗାଇଜ୍?
ମନା ତ କରିଦେବୁ, ସେଟା ଦେବୁନି, ସେଇଟା ଗୋଟେ ହେବ ସେଇଟା ବି ନାହିଁ।
ୱେଟ୍ କରିଛି ଯେ ସେ ଆସୁଛି ନା ନାହିଁ।
ଏଇଟା ହେଇଥିବ।
ଏଇଟା
ଏଇଟା ବି ନାହିଁ।
ଦେଖିବା କିଏ ଗୋଟେ ଆସୁଛି ଆଉ ସେପଟେ।
ନାଇଁ,
ସେ ଆଉ ଆସିବନି ବୋଧେ ସାୟଦ। ମାନେ କୋଉ ବାଇକ୍ କ'ଣ ଗୋଟେ ଆଇଲେ ଆମକୁ ଲାଗୁଛି ନା ସେ ରାଙ୍କୁ ହିଁ ଆସୁଛି ବୋଧେ କହିକିରି, ବଟ୍ ସିଏ ଆସୁନି। ଅଲଗା ଆଉ କିଏ ମାନେ ଆସୁଛନ୍ତି, କିନ୍ତୁ ସେ ଆଉ ଆସୁନି।
ଏଇଟା ବି ନାହିଁ।
ଏଇଟା ବି ହେଇନଥିବ।
କାହିଁକି ବାଗେ
ହଁ, ହଇ ଆଜ୍ଞା, ନା ସିଏ ହିଁ।
ନାଇଁ ନାଇଁ।
ତ ରାଙ୍କୁ ଆଇଲା। ତ ଏବେ ଆମେ ତେଲ ପକାଉଛୁ ସ୍କୁଟିରେ। ତେଲ ପକେଇକି ଆମେ ଯିବୁ ଗାଇଜ୍ B2। ଆମର ରାଙ୍କୁ କ'ଣ ସପିଂ କରିବ ବୋଧେ।
ଟିକେ ପ୍ରୋସେସ୍ ଦେଖା।
ଏଇଟା ତେଲ ପକାଉଛି, ଗୋଟେ ହାଫ୍ ଲିଟର ତେଲ। କୁଆଡ଼େ ପକାଉଛୁ ଏ?
ଆମେ ଗରିବ ଦେଖ।
ଗରିବୀ ଗରିବୀ। ଅଧ ଲିଟର ତେଲ ମରା ହବ, ଦେନ୍ ଯିବ ଆମର B2। ଆମର ରାଙ୍କୁ କ'ଣ ସପିଂ କରିବ। କୁଆଡ଼େ ଯିବୁ ନା କ'ଣ ରାଙ୍କୁ?
ଆସିକି ଚୁଟି କାଟିଦେବୁ ଟିକେ।
ଇଏ ସେ ବାରିକ ପାଖରେ ଚୁଟି କାଟିତେ ଯାଇଥିଲା ହେଲା, କ'ଣ ହେଇଛି?
ଏମିତି କରି ଛାଡ଼ି।
ଗାଇସ୍, ରାଙ୍କୁର ଅବସ୍ଥା କ'ଣ ଚାଲିଛି ଆଜିକାଲି, ଆଉ ଆମ ସଞ୍ଜିତ ମାନଙ୍କର ବି କ'ଣ ମୁଡ୍ ଫୁଡ୍ ମାନେ ଆଉ
ମୋର ଠିକ ଅଛି ଗୁରୁ, ମୋର ସବୁ ମୁଁ ଅଲରେଡି ଦେଖ ଦେଖ।
ରାଙ୍କୁକୁ ଆଜିକାଲି ବହୁତ କାମ ଦେଇ ଦେଉଛନ୍ତି।
ପୁରା ବ୍ୟସ୍ତ ଭାଇ।
ପୁରା ବିଜି ବିଜି। ର ର ର ର।
ଗାଡ଼ି ନିକାଲ।
ଚଲୋ ଭାଇ, ଚଲୋ ଭାଇ, ଲେଟ୍ ନାହିଁ ଗାଇଜ୍। ଏବେ ଯିବୁ ଗାଇଜ୍ ଆମେ ଡାଇରେକ୍ଟ B2। ଆମର ରାଙ୍ଗୁ କ'ଣ କିଛି ସପିଂ କରବ, ଆଉ ଆମର ଚପଲ ବି କିଣିବାର ଅଛି।
ଆଜି କ'ଣ କହିବୁ, ରାଙ୍କୁର ମୁଣ୍ଡରେ ଭଜ।
ରାଇଡର ରାଇଡର, ଆମର ରାଙ୍ଗୁ ଗୁରୁ ରାଇଡର, ଟେନସନ୍ ନାହିଁ।
Scooty rider.
Scooty rider. ଆମର ମେନ୍ ଗେଟ୍ ଗେଟ୍ରେ ଦେଖିପାରୁଥିବେ।
ଏତେ ଏଇଟା ଦେଖିବୁ ତ ବହୁତ ଆଉ ହେଲା ଆଉ।
ହେଲା ଓ ଭାଇ, I love KIIT.
I love.
Vande Mataram.
Jay Hind.
Jay Hind.
Hunter ଏଇଠୁ ନେଇଛନ୍ତି।
ଓ, ଜିଟି ବି ଅଛି ବେ।
ସେଠି ଅଛି।
ଗାଇଜ୍, ନାଇଟ୍ ଭ୍ୟୁ ଭୁବନେଶ୍ୱରର।
ହ୍ୟାଲୋ, ଏବେ ଅଙ୍କିତା କୋଉ କୋଉ ପାଇଁ
Guys, ଏବେ ଆମେ B2 ପାଖାପାଖି ପହଞ୍ଚି ଗଲୁଣି। ଆମେ ଯିବା B2ରେ ଟିକେ।
ଆମକୁ ଦେଖିଦେଇ।
ଆମ ରାଙ୍କୁ ଗୁରୁ କିଛି ସପିଂ କରିବା ଆମ ରାଙ୍କୁ ଭାଇ। ଗାଇଜ୍, ଇଏ ରହିଲା ଆମର V2, ଦେଖିପାରୁଥିବେ। ଆମେ ଆସି ପହଞ୍ଚି ଯାଇଛୁ B2ରେ। ଆମେ ଗାଇଜ୍ ଆସିକିରି B2ରେ ପହଞ୍ଚି ଯାଇଛୁ ଆଉ ଭିତରେ ବି ଅଛୁ ଆମେ। ଏବେ ରାଙ୍କୁ ପାଇଁ ଆମର କିଛି ସପିଂ କରାହେଉଛି। ରାଙ୍କୁ କ'ଣ ବାଛି ପାରୁନି, ଏତେ ଗୁଡ଼ାଏ ଅଛି ନା, ସେ କୋଉଟା ମାନେ କୋଉଟା କୋଉଟା ନେବି ସେ ଜାଣିପାରୁନି। ତା ମୁଣ୍ଡ ଆଉ କାମ ଦେଉନି ବୋଧେ ଆମ ରାଙ୍କୁ ଗୁରୁର। ଚଏସ୍ କର ଗୁରୁ ଗୋଟେ।
Trust me.
ଆଉ ସଞ୍ଜିତ, ତୁ ନେବୁନି?
ନାଇଁ, ଗୋଟେ ଫାଇନାନ୍ସିଆଲ ଗରିବ।
ଆମ ରାଙ୍କୁ ଗୁରୁ।
ଗରିବକୁ ଦେଖୁଛୁ ନାଇଁ, ହାଫ୍ ପ୍ୟାଣ୍ଟରେ ଆସିଛି।
ସଞ୍ଜିତ ଦେଖ।
ବ୍ୟସ୍ତ କି ଆମକୁ ଭିଡ଼ିକି ଆଣିଛି।
ରାଙ୍କୁ ବାଛେ।
ଚୁଟି କାଟିଦେବ।
ଚୁଟି ପୁରା କଟିଂ ହେଇଛି ଏତେ ଷ୍ଟାଇଲରେ ଭାଇ, ଆଉ କି ଚୁଟିଂ କଟିଂ।
ଗୋଟେ କିଣିକି ନେବା।
ଗଇଞ୍ଚି ଗୋଟେ କିଣିକି ନେବା କି?
ଦରାଟା ଟେଷ୍ଟ କରତେ ଦେବେ ନାଇଁ ବା? ଦେବେ ନା? ଏ ଫୋକସ୍ ଅନ୍ ମି।
ତ ଗାଇଜ୍, ଆମେ ତ କିଛି ସପିଂ କରିବୁନି, ବଟ୍ ଆମେ ତାଙ୍କୁ କିଛି ସପିଂ କରିବ ନା, ତ ଆମେ ବି ଆସିକି ଭିତରେ ପଶି ଯାଇଛୁ। ଆମେ ଖାଲି ଚପଲ କିଣିବାର, ଆଉ କିଛି ନାହିଁ। ଗାଇଜ୍, ଆମର B2ରେ ବି ଚପଲ ଅଛି, ତ ଆମେ ଏଇଠି ଚଏସ୍ କରୁଛୁ। ସାତ ମା ଗୋଟେ କିଣିବା। କୋଉଟା ଦେଖେ।
ଏଇଗୁଡ଼ା।
ହେ, ଏତେ ବଡ଼ ବଡ଼।
ମସ୍ତ ଲାଗିବ ଚଏସ୍।
ହଁ।
ମସ୍ତ ଲାଗିବ।
ଗାଇଜ୍, ଏଇଟା ତ ମୁଁ ଚଏସ୍ କଲି, ବଟ୍ 9 ନମ୍ବର ଏଇଟା ଟ୍ରାଏ କରିବା ହେଉଛି ନା ନାହିଁ। ହେଇଯିବ ସାୟଦ, ସକ୍ସ ଖୋଲିଲେ ହେଇଯିବ ବୋଧେ ରେ। ହଁ।
ଏମିତି ଗୁଡ଼ା ନେଇକି ଯିବି କି ମୁଁ?
ଦେଖୁନୁ, ଏଇଟା ସକ୍ସ ଖୋଲିଲେ ହେଇଯିବ ବୋଧେ।
ହଁ।
ହଁ, ବ୍ଲାକ୍ର ଥିଲେ ଭଲ ଲାଗିଥାନ୍ତା ଟିକେ, ହେଲେ ବି ଚଳିବ। ଆଉ ତୁ କୋଉଟା କିଣିଲୁ?
ଏଇଗୁଡ଼ା ନେଇକି ଯିବି।
ଚାତମା ଚପଲ ଚଏସ୍ କରିପାରୁନି, ଏତେ ଗୁଡ଼ାଏ ଅଛି ନା ଗାଇଜ୍, ଦେଖ।
8 ନମ୍ବର।
କେତେ?
8।
ମୋତେ ଏଇଟା ହେଇଯିବ ବୋଧେ ରେ। ସକ୍ସ ଖୋଲିକି ଆଉ ଟ୍ରାଏ କରି ଦେଖିବି କି? ହଁ, ତ ଆମେ କିଣିଦେଲୁ ଚପଲ ଦୁଇଟା। ତେବେ ଆମର ରାଙ୍କୁ ଗୁରୁ ଉପରେ ଯାଇଛି, ଦେଖିବା କୁଆଡ଼େ ସପିଂ। ମ୍ୟାନ୍ କଲେକ୍ସନ୍ ରାଙ୍କୁ ଯାଇଛି। कहाँ गया ଭାଇ वो? ଏପଟେ ଯାଇଛି କି ରେ?
हो ଜାଣି ଦେଖିତେ ପଡ଼ିବ।
ଆଉ ଖୋଜିବାକୁ ପଡ଼ିବ। ଆମ ରାଙ୍କୁ ଗୁରୁ କୁଆଡ଼େ ହଜି ଯାଇଛି। ସାୟଦ ଏପଟେ କୁଆଡ଼େ ଥିବ ସାୟଦ। ଏପଟେ ସବୁ ଆମର ସାର୍ଟ ମାନ ସବୁ ଅଛି, ଦେଖିପାରୁଥିବେ।
Boys collection.
Boys collection. यहाँ पे ରାଙ୍କୁ, ରାଙ୍କୁ, हाँ पे ରାଙ୍କୁ। ଗାଇସ୍, କୁଆଡ଼େ କୁଆଡ଼େ ଯାଉଛି କି ରେ ପିଲା? ତ ରାଙ୍କୁ ଏଇନା ଟ୍ରାଏଲ୍ କରତେ ଯାଉଛି ଡ୍ରେସ୍ ଗୋଟେ କିଣିକିରି। ଏପଟେ ସବୁ ଜିନ୍ସ ସବୁ କଲେକ୍ସନ୍ ଦେଖିପାରୁଥିବେ।
ଆମେ ୟୁନିଫର୍ମ।
ଆମର ତ କିଛି କିଣିବାର ନାହିଁ ଗାଇଜ୍, ବଟ୍ ଆମେ ଖାଲି ବୁଲୁଛୁ, ଦେଖୁଛୁ। ରାଙ୍କୁ ସପିଂ କରୁଛୁ, ଆମେ ଖାଲି ଦେଖି ବୁଲୁଛୁ ଟିକେ ପ୍ୟାଣ୍ଟ ସାର୍ଟ କେମିତି ସବୁ ଅଛି ଏଇଠି। ତ ପୁରା ସପିଂ ଫପିଂ କରି ସାରିଲୁ, ବଟ୍ ଆମେ ଆସୁଛୁ ସନ୍ଦୀପ ସହିତ ଟିକେ ମିକ୍ସ ଫ୍ରୁଟ୍ସ ଖାଇବା ପାଇଁ। ତ ସାଲାଡ଼।
ସାଲାଡ। ମାନେ କୁହନ୍ତି।
କୁହନ୍ତି ସାଲାଡ଼ କହିକିରି। ସବୁ ମିକ୍ସ ଫ୍ରୁଟ୍ ଗାଇଜ୍, ଦେଖିପାରୁଥିବେ। ରାଙ୍କୁ ତ ଭିତରେ ଅଛି, ବଟ୍ ଆମେ ଦୁଇ ଜଣ ଆସିଲୁ ବାହାରେ, ଆମେ ଅର୍ଡ଼ର କଲୁ ମିକ୍ସ ଫ୍ରୁଟ୍ ଦୁଇଟା।
ଖାଇ ହବ।
ଖାଇ ହେବନି?
ମାନେ ଅଲଗା ଅଲଗା ଟେଷ୍ଟ।
ଅଲଗା ଅଲଗା ଟେ।
ଏଇଟାର ଅଲଗା ଟେଷ୍ଟ।
ସଞ୍ଜିତ କ'ଣ କହୁଛି?
କେବେ ଖାଇ ନାହିଁ। କାଲି ସେଉ ଅଙ୍ଗୁର ଖାଉଥିଲେ, ଏଟା କ'ଣ କହିବେ ମୁଁ ଜାଣିନି।
ହଁ, ଭାଇ ଖାଉଛୁ ନାଇଁ କି? ହଉ, ଖାଇଦେ ଆଉ। ତ ଗାଇଜ୍, ଆମର ଯାହା କିଣାକିଣି କରିବାର ଥିଲା, ତ ଆମେ କିଣାକିଣି କରିକି ଆଇଲୁ। ଆମେ ଯେଉଁଠି ରହୁଛୁ ସେଠି ଆମେ ପହଞ୍ଚି ଯାଇଛୁ।
ତ ଏବେ ଗାଇଜ୍ ଆମେ ଡିନର କରିବୁ।
ଦେଖିଲା ବେଳେ କିଛି ନାହିଁ।
ଦିନ ବେଳେ ହିଁ ଆମେ ରୋଷେଇ କରିଥିଲୁ, ବଟ୍ ଦୁଇ ଜଣ ହିଁ ଖାଇଥିଲୁ, ସଞ୍ଜିତ ଆଉ ମୁଁ। ଆଉ ରାଙ୍କୁ ତ ଖାଇଲାନି, ସେ କ'ଣ ବାହାରକୁ ଖାଇକି ଆସିଥିଲା। ଆଉ ଦିନ ବେଳରେ ହିଁ ପୁରା ଭାତ ପୁରା ବଳିକି ଯାଇଛି ନା, ତ ସେଇଟା ହିଁ ଆମେ ଖାଇବୁ।
ହଉ ତାହେଲେ ଆଉ। ଆଁ।
ଦିନ ବେଳେ ଡାଲି କରିଥିଲୁ, ଡାଲି ଆଉ ଭାତ ଅଛି ଗାଇଜ୍, ଏଇଟା ହିଁ ଖାଇଦେବୁ।
ସେ କହିତେ ଇଚ୍ଛା ଲାଗୁ।
ଭାତ ବି ଅଛି, ଦୁଇ ଜଣଙ୍କୁ ହେଇଯିବ ଏଇଟା। ଏବେ ଆମେ ଡିନର କରିବୁ। ତ ଗାଇଜ୍, ଆମର ଯାହା ଡିନର କରିବାର ଥିଲା, ତ ଆମେ ଡିନର କରିସାରିଲୁ। ତ ଏବେ ଟିକେ ମୋତେ ବ୍ଲଗ୍ ଏଡ଼ିଟିଂ କରିବାର ଅଛି, କାହିଁକି ନା କାଲି ଅପଲୋଡ଼ କରିହେବ ଗାଇଜ୍, ଆଉ ଟାଇମ୍ ବି ନାହିଁ, ପଡ଼ିବି ନିଦ ବି ଲାଗୁଛି। ତ ଆଜିର ବ୍ଲଗ୍ରେ ମୁଁ ଏତିକିରେ ଏଣ୍ଡ କରିବି। ତ I Hope ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ଗାଇଜ୍, ବାଏ।